ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଶିକ୍ଷାର୍ଥୀମାନଙ୍କର ଏହି ଆବଶ୍ୟକତା ଥିଲା ଯେ ଯେଉଁ ନୂତନ ପରୀକ୍ଷା ଢାଞ୍ଚା ବ୍ୟବସ୍ଥା ରହିଛି ଏ ବର୍ଷ, ସେଥିରେ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଲଙ୍ଗ କ୍ୱେଶ୍ଚେନ୍ କେମିତି ଢାଞ୍ଚାରେ ପଡ଼ିବ, ସର୍ଟ କ୍ୱେଶ୍ଚେନ୍ କେଉଁ ଢାଞ୍ଚାରେ ପଡ଼ିବ, ସେହି ଅନୁସାରେ ଆମକୁ ପ୍ରସ୍ତୁତ କରିବାକୁ ହେବ। ଶିକ୍ଷାର୍ଥୀମାନଙ୍କର ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଁ ଆଜିର ଏ ପ୍ରସ୍ତୁତ କରୁଛି ଭିଡ଼ିଓଟି। ଆଶା କରେ ଯେ ଶିକ୍ଷାର୍ଥୀମାନଙ୍କର ଏହା ନିଶ୍ଚିତ ଭାବରେ କାମରେ ଆସିବ। ଆଜି ଆମେ ଆଲୋଚନା କରିବା ଚାଣକ୍ୟ ନୀତିର ଦୀର୍ଘମୂଳକ ପ୍ରଶ୍ନ ଏବଂ ସଂକ୍ଷିପ୍ତ ପ୍ରଶ୍ନ। ଏଇ ଯେଉଁ ନୂତନ ପରୀକ୍ଷା ଢାଞ୍ଚାରେ ଲଙ୍ଗ କ୍ୱେଶ୍ଚେନ୍ ଆଉ ସର୍ଟ କ୍ୱେଶ୍ଚେନ୍ ଭିତରେ ବିଶେଷ କିଛି ଫରକ ନାହିଁ, କାରଣ ଗୋଟିଏ ପୂର୍ବରୁ ଯେଉଁ 10 ମାର୍କିଆ କିମ୍ବା 7 ଅଧ୍ୟାୟର ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ୁଥିଲା, ଆମକୁ ଅଧିକ ଲେଖିବା ପାଇଁ ପଡ଼ୁଥିଲା ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚେନ୍ ଭିତରେ ଦୁଇ ତିନିଟି ଶ୍ଲୋକର ଭାବାର୍ଥକୁ ଯୋଡ଼ିକି ଲେଖିବାକୁ ପଡ଼ୁଥିଲା। କିନ୍ତୁ ଆଜିର ସେ ବ୍ୟବସ୍ଥା ନାହିଁ। ଯଦି ବି ଲଙ୍ଗ କ୍ୱେଶ୍ଚେନ୍ ପଡ଼େ, ଗୋଟିଏ ଶ୍ଲୋକର ଆଧାରରେ ପଡ଼ିବ ଏବଂ ଯଦି ସର୍ଟ କ୍ୱେଶ୍ଚେନ୍ ବି ପଡ଼େ, ସେମିତି ଗୋଟିଏ ଶ୍ଲୋକକୁ ନିର୍ଭର କରି ପଡ଼ିବ। ତେଣୁ ଏଥିରେ ବିଶେଷ କିଛି ଫରକ ନାହିଁ। ତେଣୁ ଶିକ୍ଷାର୍ଥୀ ବନ୍ଧୁ, ତାହେଲେ ଆମେ ଦେଖିବା ଯେ ଆଜି ଚାଣକ୍ୟ ନୀତିର ସେଇ ପ୍ରଶ୍ନୋତ୍ତର ଆଲୋଚନା ଆମେ କହିପାରିବା ଦୀର୍ଘମୂଳକ ଅଥବା ସଂକ୍ଷିପ୍ତ। ଆମେ ଯଦି ତାକୁ 5 ମାର୍କିଆକୁ ଲେଖିବା, 7ରୁ 8 ଧାଡ଼ି ମଧ୍ୟରେ ଲେଖିବା, ତାହେଲେ ତାହା ଲଙ୍ଗ କ୍ୱେଶ୍ଚେନ୍ ହେବ, ସେଇ ଶ୍ଲୋକର ଭାବାର୍ଥ। ଏବଂ ତାକୁ ଯଦି ଆମେ 3 ବା 4 ଧାଡ଼ିରେ ସଂକ୍ଷିପ୍ତ କରିଦେବା, 5 ଧାଡ଼ିରେ ସଂକ୍ଷିପ୍ତ କରିବା, ତାହେଲେ ତାହା ସର୍ଟ କ୍ୱେଶ୍ଚେନ୍ର ରୂପ ନେବ। ତେଣୁ ଶିକ୍ଷାର୍ଥୀ ବନ୍ଧୁ, ଆଜି ଆଲୋଚନା କରିବା ଚାଣକ୍ୟ ନୀତି, ଏହାର କ'ଣ ରହିଛି ଲଙ୍ଗ କ୍ୱେଶ୍ଚେନ୍ର ବ୍ୟବସ୍ଥା, ତାକୁ ନେଇକି ଆଲୋଚନା କରିବା। ଆଲୋଚନା ଏବେ ରଖିବା କିମ୍ କୁତ୍ର କୁତ୍ର ତିଷ୍ଠତି, ପ୍ରଥମ ଶ୍ଲୋକ। ସେଠାରେ ଅଛି ଯେ କ'ଣ କେଉଁଠାରେ କେଉଁଠାରେ ଥାଏ। ଆମର ପ୍ରଥମ ଶ୍ଲୋକ ହେଉଛି ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ, ସାଧବ ନ ହି ସର୍ବତ୍ର ଚନ୍ଦନ ନ ବନେ ବନେ। ତାହେଲେ ଶ୍ଲୋକର ଭାବାର୍ଥ ଆମେ ଜାଣିଛେ। କେବଳ ମୁଁ ପିଲାମାନେ ତୁମକୁ ଯେଉଁ ସିଲେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ କେମିତି ଢାଞ୍ଚାରେ ପଡ଼ିବ ଏବଂ ତାକୁ ତୁମ ସହିତ ପରିଚିତ କରିବାର ଆବଶ୍ୟକତା ଆମର ଅଛି, ବିଶେଷ ଏହାକୁ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ। ତାହେଲେ ଉତ୍ତର ହେଉଛି ଯେ ଶୈଳେ ଶୈଳେ ନ ମାଣିକ୍ୟମ, ଅର୍ଥାତ୍ ମାଣିକ୍ୟ ଶୈଳରେ ଥାଏ, ପର୍ବତରେ ଥାଏ, କିନ୍ତୁ ସମସ୍ତ ଶୈଳରେ ନଥାଏ। ମୁକ୍ତା ଗଜର ମସ୍ତକରେ ରହିଥାଏ, କିନ୍ତୁ ସମସ୍ତ ଗଜର ମସ୍ତକରେ ନଥାଏ। ସାଧବ ଅର୍ଥାତ୍ ସାଧୁମାନେ ସଂସାରରେ ଥାଆନ୍ତି ସତ, କିନ୍ତୁ ସବୁ ସ୍ଥାନରେ ନଥାନ୍ତି। ଚନ୍ଦନ ବୃକ୍ଷ ଅରଣ୍ୟରେ ଥାଏ, କିନ୍ତୁ ସମସ୍ତ ବନରେ ନଥାଏ। ଏଠାରେ ନୀତିକାର ମହତ ବସ୍ତୁମାନଙ୍କର ଉପସ୍ଥିତି, ମହତ ବ୍ୟକ୍ତିମାନଙ୍କର, ମହତ ବସ୍ତୁମାନଙ୍କର ଉପସ୍ଥିତି କେମିତି ବିରଳ, ତାହା ଏଠାରେ ପ୍ରଦର୍ଶନ କରିଛନ୍ତି। କିମ୍ କୁତ୍ର କୁତ୍ର ତିଷ୍ଠତି, କାହା କେଉଁ ଗୁଡ଼ିକ କେଉଁଠାରେ କେଉଁଠାରେ ଥାଏ। ଛାତ୍ରବନ୍ଧୁ, ଏବେ ଯିବା ଆମେ ପରବର୍ତ୍ତୀ ଶ୍ଲୋକ ବା ପରବର୍ତ୍ତୀ ପ୍ରଶ୍ନକୁ। ତାହେଲେ ବିଦ୍ୟା କଥମ ଗୁପ୍ତମ ଧନମ ଭବତି, ବା ଏହାକୁ ଅରେ ମଧ୍ୟ ପଡ଼ିପାରେ, ବିଦ୍ୟା କଥମ ମାତୃ ସଦୃଶୀ ଭବତି। ଦ୍ୱିତୀୟ ଶ୍ଲୋକ, ଏଥିରେ ଶ୍ଲୋକ ରହିଛି ଆମର, ତାକୁ ଆଧାର କରି କାମଧେନୁ ଗୁଣାବିଦ୍ୟା ହ୍ୟକାଳେ ଫଳଦାୟିନୀ, ପ୍ରବାସେ ମାତୃ ସଦୃଶୀ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ଏହାର ଆଧାରରେ ରହିଛି। ଏଠାରେ ବିଦ୍ୟାକୁ ଅତୀବ ଗୁରୁତ୍ୱପୂର୍ଣ୍ଣ କହିବା ସହିତ ନୀତିକାର ଏହାକୁ କାମଧେନୁ ସହିତ ତୁଳନା କରିଛନ୍ତି, ଯାହା କାମଧେନୁ ଯେମିତି କାମାର୍ଥୀ ବା କାମନା ରଖୁଥିବା ବ୍ୟକ୍ତିଙ୍କର ସମସ୍ତ ମନୋବାଞ୍ଛାକୁ ପୂରଣ କରିଥାଏ, ବିଦ୍ୟା ମଧ୍ୟ କାମଧେନୁ ତୁଲ୍ୟ ହୋଇଥାଏ, ସମସ୍ତ ମନୋବାଞ୍ଛାକୁ ପୂରଣ କରିଥାଏ। ହି ଅକାଳେ ଫଳଦାୟିନୀ, ନିଶ୍ଚିତ ଭାବରେ ଅକାଳରେ ଫଳ ପ୍ରଦାନ କରିଥାଏ ବିଦ୍ୟା। ବିଦେଶରେ ମାତୃ ସଦୃଶୀ ରକ୍ଷାକାରୀ ହୋଇଥାଏ। ମା ଯେମିତି ଶିଶୁକୁ ରକ୍ଷା କରିଥାଏ, ବିଦ୍ୟା ମଧ୍ୟ ସେହିଭଳି ରକ୍ଷା କରିଥାଏ। ଏବଂ ସେଥିପାଇଁ ଏହା ଏମିତି ଏକ ଧନ, ବିଦ୍ୟା ହେଉଛି ଏମିତି ଏକ ଧନ ଯାହାକୁ ଚୋର ମଧ୍ୟ ନେଇପାରେ ନାହିଁ, କିନ୍ତୁ ଏହା ଗୁପ୍ତ ଭାବରେ ରହିଥାଏ। ତେଣୁ ବିଦ୍ୟାକୁ ଗୁପ୍ତ ଧନ ବୋଲି କୁହାଯାଇଛି। ଏହା ସହିତ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଜ୍ଞାୟା ମହତ୍ଵം କିମ୍? ପ୍ରଜ୍ଞା କହିବାର ଅର୍ଥ ହେଉଛି, ପ୍ରଜ୍ଞା କହିବାର ତାତ୍ପର୍ଯ୍ୟ ହେଉଛି ଜ୍ଞାନ ବା ବୁଦ୍ଧି। ଏହାର କ'ଣ ମହତ୍ଵ ରହିଛି? ଏହାକୁ ଆଧାର କରି ଆମର ଚାଣକ୍ୟ ନୀତିରେ ରହିଛି ଶ୍ଲୋକ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍।
ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ଅର୍ଥାତ୍ ଯାହାର ନିଜର ବୁଦ୍ଧି ବୋଲି କିଛି ନାହିଁ, ଶାସ୍ତ୍ର ତାର କୌଣସି କାମରେ ଆସେ ନାହିଁ। ଯେମିତିକି ଲୋଚନ ନଥିବା, ଚକ୍ଷୁ ନଥିବା ବ୍ୟକ୍ତି ତାର ପ୍ରତିବିମ୍ବକୁ ଦେଖିବାରେ ଦର୍ପଣ କୌଣସି କାମରେ ଆସେ ନାହିଁ। ସେହିଭଳି ନିଜର ବିବେକ, ନିଜର ବୁଦ୍ଧି ଅନୁସାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବ୍ୟକ୍ତି ଶାସ୍ତ୍ର ଅନୁସାରେ ଯାଇପାରେ। ଯାହାର ନିଜର ବୁଦ୍ଧି ବା ବିବେକ ନାହିଁ, ଶାସ୍ତ୍ର ତାହାର କୌଣସି କାର୍ଯ୍ୟରେ ଆସେ ନାହିଁ। ଏହା ସହିତ ଛାତ୍ର ବନ୍ଧୁ, ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଉଛି, ବିଦ୍ୟା କଥମ ଉପାସନୀୟାମ। ବିଦ୍ୟାକୁ କେମିତି ଭାବରେ ଉପାସନା କରାଯିବା ଉଚିତ? ବା ଭିନ୍ନ ଏକ ପ୍ରଶ୍ନ ଢାଞ୍ଚାରେ ପଡ଼ିବ, ହଂସ ଇବ କିମ୍ କୁର୍ଯ୍ୟାତ୍। ହଂସ ଭଳି ଆମେ କ'ଣ କରିବା ଉଚିତ? ଏହାର କୁ ଆଧାର କରି ଶ୍ଲୋକ ରହିଛି, ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳ ବହୁ ବିଘ୍ନତା ଚ ଯତ୍ସାରଭୂତମ ତଦୁପାସନୀୟମ ହଂସ ଯଥାକ୍ଷୀରମିବାମ୍ବୁ ମଧ୍ୟାତ୍। ଅର୍ଥାତ୍ ଶାସ୍ତ୍ରକୁ, ଜ୍ଞାନକୁ ଅର୍ଜନ କରିବା ପାଇଁ, ବିଦ୍ୟାକୁ ଅର୍ଜନ କରିବା ପାଇଁ ଯଦି ଆମେ ଚାହୁଁ, ଦେଖିବା ଯେ ଆମ ଚାରିପାଖରେ ଅନନ୍ତ ଶାସ୍ତ୍ର, ଶାସ୍ତ୍ର ଗୁଡ଼ିକର ସଂଖ୍ୟା ବହୁତ, ବିଦ୍ୟା ଅନେକ, କିନ୍ତୁ ଜୀବନ କାଳ ଖୁବ୍ ସୀମିତ। ମନୁଷ୍ୟର ଜୀବନ କାଳ ବହୁତ ସ୍ୱଳ୍ପ। ତେଣୁ କେଉଁଭଳି ଭାବରେ ଆମେ ବିଦ୍ୟାକୁ ଅର୍ଜନ କରିବା ନା, ଯତ୍ସାରଭୂତମ ତଦୁପାସନୀୟମ। ଯତ୍ ସାରଭୂତମ, ଯାହା ସାର ଜିନିଷ ଅଟେ, ଯାହା ଶ୍ରେଷ୍ଠ ଗ୍ରହଣୀୟ ଉପାଦାନ ଅଟେ, ତାହାକୁ ହିଁ ଗ୍ରହଣ କରିବା। ଯେମିତିକି ହଂସ। ହଂସ କ'ଣ କରିଥାଏ ନା, କ୍ଷୀର ମଧ୍ୟରୁ ସାରଭୂତ ଜିନିଷକୁ ଗ୍ରହଣ କରି ଅବଶିଷ୍ଟ ଜଳକୁ ପରିତ୍ୟାଗ କରିଥାଏ। ନୀତିକାର ମଧ୍ୟ ଠିକ୍ ସେହିଭଳି ଅତ୍ୟନ୍ତ ଆବଶ୍ୟକତା ଥିବା ଉପାଦାନକୁ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଉଛି, କୀଦୃଶମ ବାକ୍ୟମ ବକ୍ତବ୍ୟମ। କେଉଁଭଳି ବାକ୍ୟକୁ ଆମେ ପ୍ରଦାନ କରିବା ଉଚିତ? ଅର୍ କଥମ ପ୍ରିୟ ବାକ୍ୟମ ବକ୍ତବ୍ୟମ। କାହିଁକି ପ୍ରିୟ ବାକ୍ୟକୁ କହିବା? ଏହାର ଆଉ ଗୋଟେ ବିକଳ୍ପ ପ୍ରଶ୍ନ ରହିଛି, କୁତ୍ର ଦରିଦ୍ରତା ନ ଭବେତ୍, ଶ୍ଲୋକ ନମ୍ବର 5ରେ ରହିଛି। ଏହାର ଗୋଟେ ଆଧାରୀଭୂତ ଶ୍ଲୋକ ରହିଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏ ସଂସାରରେ ଯେତେକ ବ୍ୟକ୍ତି ଅଛନ୍ତି, ଯେତେ ଜୀବ ଅଛନ୍ତି, ଜୀବ ଜଗତରେ କେବଳ ଜଣେ ହିଁ ବ୍ୟକ୍ତି ବା ଜଣେ ହିଁ ପ୍ରାଣୀ ରହିଛି, ଯିଏ ହେଉଛି ମନୁଷ୍ୟ, ଯାହାକୁ ଭଗବାନ କଥା କହିବା ପାଇଁ ଶକ୍ତି ଦେଇଛନ୍ତି, ଅନ୍ୟମାନଙ୍କୁ ଦେଇନାହାନ୍ତି। ତେଣୁ ମନୁଷ୍ୟର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଉତ୍ତମ ବଚନ, ମଧୁର ବଚନ କହିବା ଦ୍ୱାରା ଏହା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ କେବେ ହେଲେ ମଧୁର ବଚନ କହିବା ଦ୍ୱାରା ଯଦି ସମସ୍ତ ପ୍ରାଣୀ ଆନନ୍ଦିତ ହେଉଥାନ୍ତି, ତେବେ ମଧୁର ବଚନ କହିବା ଦ୍ୱାରା କହିବାକୁ କେହି ଦରିଦ୍ରତା ଅବଲମ୍ବନ କରିବା ଉଚିତ ନୁହେଁ, କୁଣ୍ଠିତ ହେବା ଉଚିତ ନୁହେଁ। ତାହେଲେ ଏହାକୁ ନେଇକି ପ୍ରଶ୍ନ ରହିଛି। ଆମେ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ। ସ୍ନେହ କଥମ ଦୁଃଖସ୍ୟ ଭାଜନମ ଭବତି। ସ୍ନେହ କେମିତି ଭାବରେ ଦୁଃଖର କାରଣ ହୋଇଥାଏ? ଅଥବା ଅରରେ ପଡ଼ିପାରେ, କିମ୍ ତ୍ୟକ୍ତ୍ୱା ସୁଖମ ବସେ। କାହାକୁ ତ୍ୟାଗ କରି ଆମେ ସୁଖରେ ବସବାସ କରିବା? ଏହା ହେଉଛି ଶ୍ଲୋକ ନମ୍ବର 6। ଶ୍ଲୋକ ହେଉଛି, ଯସ୍ୟ ସ୍ନେହ ଭୟಂ ତସ୍ୟ ସ୍ନେହ ଦୁଃଖସ୍ୟ ଭାଜନମ ସ୍ନେହ ମୂଳାନି ଦୁଃଖାନି ତାନି ତ୍ୟକ୍ତ୍ୱା ବସେତି ସୁଖମ। ଅର୍ଥାତ୍ ଏଠାରେ ନୀତିକାର ସ୍ନେହ ମୋହକୁ ପରିତ୍ୟାଗ ପୂର୍ବକ ସୁଖରେ ବାସ କରିବା ପାଇଁ ପରାମର୍ଶ ଦେଇଛନ୍ତି। କାରଣ ଯାହାର ସ୍ନେହ ରହିଛି, ତାର ଦୁଃଖ ରହିଛି ବା ଭୟ ରହିଛି। ସ୍ନେହ ଦୁଃଖସ୍ୟ ଭାଜନମ, ସ୍ନେହ ହେଉଛି ଦୁଃଖର କାରଣ। ସ୍ନେହ ମୂଳାନି ଦୁଃଖାନି, ଦୁଃଖ ଗୁଡ଼ିକ ହେଉଛି ସ୍ନେହମୂଳକ, ସ୍ନେହ କାରଣବଶତଃ। ତେଣୁ ତାନି ତ୍ୟକ୍ତ୍ୱା, ତାକୁ ପରିତ୍ୟାଗ କରି ସୁଖରେ ବସବାସ କରିବା ଉଚିତ। ତେଣୁ ଦୁଃଖ ହେଉଛି, ଦୁଃଖର କାରଣ ହେଉଛି ସ୍ନେହ। ସ୍ନେହକୁ ପରିତ୍ୟାଗ କରି, ମୋହକୁ ପରିତ୍ୟାଗ କରି ସୁଖରେ ବସବାସ କରିବା ପାଇଁ ନୀତିକାର ଏଠାରେ ପରାମର୍ଶ ପ୍ରଦାନ କରିଛନ୍ତି। ତେଣୁ ଯିବା ଆମେ ପରବର୍ତ୍ତୀ ଶ୍ଲୋକ ବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ହେଉଛି, ମହାତ୍ମନାମ ଚରିତାନି କଥମ ବିଚିତ୍ରାଣି। ମହାତ୍ମା ମହାପୁରୁଷମାନଙ୍କର ଜୀବନ ଚରିତ୍ର କେଉଁଭଳି ଭାବରେ ବିଚିତ୍ର ହୋଇଥାଏ? ଶ୍ଲୋକ ନମ୍ବର 7ରେ ରହିଛି। ଶ୍ଲୋକ ହେଉଛି, ଅହୋବତ ବିଚିତ୍ରାଣି ଚରିତାନି ମହାତ୍ମନାମ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଦେଖ, ଏଠାରେ ନୀତିକାର ମହାପୁରୁଷମାନଙ୍କର ଜୀବନଶୈଳୀ କେମିତି ବିଚିତ୍ରରେ ଭରା ତାହାକୁ ବର୍ଣ୍ଣନା କରିଛନ୍ତି। ଅହୋବତ ବିଚିତ୍ରାଣି, ଆହା କି ବିଚିତ୍ର ସତେ ସେହି ମହାପୁରୁଷମାନଙ୍କର ଜୀବନ କାହାଣୀ।
ଚରିତାନି ମହାତ୍ମନା, ମହାପୁରୁଷମାନଙ୍କର ଜୀବନ, ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ, ଲକ୍ଷ୍ମୀ ଧନ ସମ୍ପଦ ପ୍ରାଚୁର୍ଯ୍ୟ ସୁଖ ଭୋଗ ବିଳାସକୁ ତୁଚ୍ଛ ମନେ କରନ୍ତି ତୃଣ ଭଳି। କିନ୍ତୁ ତତ୍ଭାରିଣ ନମନ୍ତି ଚ, କିନ୍ତୁ ତାହା ଯେତେବେଳେ ପ୍ରାପ୍ତ ହୁଅନ୍ତି, ସେମାନେ ଯେତେବେଳେ ଐଶ୍ୱର୍ଯ୍ୟବାନ ହୁଅନ୍ତି, ଧନ ସମ୍ପଦ କ୍ଷମତା ପରିପୂର୍ଣ୍ଣ ହୁଅନ୍ତି, ତାହାରି ଭାରରେ ନଇଁ ପଡ଼ନ୍ତି, ଅର୍ଥାତ୍ ବିନମ୍ର ଭାବ ପୋଷଣ କରିଥାନ୍ତି। ଏହା ହେଉଛି ଆଶ୍ଚର୍ଯ୍ୟ। ଯାହାକୁ ହାଲୁକା ବୋଲି ବିବେଚନା କରିଥାନ୍ତି, ତାହାରି ଭାରରେ ସେମାନେ ନମ୍ର ହୋଇ ପଡ଼ିଥାନ୍ତି, ବିନୀତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଣ୍ଡିତ ସର୍ବକାର୍ଯ୍ୟାଣି କଥମ ସାଧୟେତ? ପଣ୍ଡିତ୍ୟ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି କେଉଁଭଳି ଭାବରେ ନିଜର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି? ଏହାକୁ ଆଧାର କରି ଏକ ଶ୍ଲୋକ ରହିଛି, ଇନ୍ଦ୍ରିୟାଣି ଚ ସଂୟମ୍ୟ ବକବତ୍ ପଣ୍ଡିତ ନରଃ ଦେଶମ କାଳମ ବଳମ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ। ଅର୍ଥାତ୍ ପଣ୍ଡିତ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ଇନ୍ଦ୍ରିୟାଣି ଚ ସଂୟମ୍ୟ, ନିଜର ସମସ୍ତ ଇନ୍ଦ୍ରିୟକୁ ସଂଯତ କରି ବଗ ଭଳି ପଣ୍ଡିତ ବ୍ୟକ୍ତି ଦେଶ କାଳ ବଳକୁ ଆକଳନ କରି ନିଜର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଏହିଭଳି ଭାବରେ ପ୍ରଶ୍ନଟିକୁ ଲେଖାଯାଇପାରିବ। ଆଉ ଟିକେ ବିସ୍ତାର କଲେ ଲଙ୍ଗ କ୍ୱେଶ୍ଚିନ୍ର ରୂପ ନେବ। ଏହା ସହିତ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଉଛି, କେଷୁ ତ୍ୟକ୍ତ ଲଜ୍ଜ ସୁଖୀ ଭବେତ୍? କେଉଁ କେଉଁ କ୍ଷେତ୍ରରେ ବ୍ୟକ୍ତି ଲଜ୍ଜାକୁ ପରିତ୍ୟାଗ କଲେ ସୁଖୀ ହୋଇଥାଏ? ଏହାକୁ ଆଧାର କରି ଏକ ଶ୍ଲୋକ ରହିଛି, ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହଣେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜ ସୁଖୀ ଭବେତ୍। ଧନଧାନ୍ୟ ପ୍ରୟୋଗ କ୍ଷେତ୍ରରେ, ଧନଧାନ୍ୟ ପ୍ରୟୋଗେଷୁ, ବିଦ୍ୟା ସଂଗ୍ରହ ସମୟରେ, ଆହାର ଏବଂ ବ୍ୟବହାର କ୍ଷେତ୍ରରେ ବ୍ୟକ୍ତି ଯଦି ଲଜ୍ଜା ପରିତ୍ୟାଗ କରେ, ତେବେ ସେ ସୁଖୀ ହୋଇଥାଏ। ଏହା ହେଉଛି ପ୍ରଶ୍ନ ଏବଂ ଉତ୍ତର। ଏହା ସହିତ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କୀଦୃଶಂ ମିତ୍ରಂ ବର୍ଜୟେତ? କେଉଁଭଳି ମିତ୍ରଙ୍କୁ ବର୍ଜନ କରିବା ଉଚିତ? ମିତ୍ର ତ ମିତ୍ର, ପୁଣି ତାକୁ ବର୍ଜନ କରିବାର ପ୍ରସଙ୍ଗ କାହିଁକି ଆସିଲା? ଏଥିପାଇଁ ଏକ ଆଧାରଭୂତ ଶ୍ଲୋକ ରହିଛି, ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ ତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟୋମୁଖମ୍। ଅର୍ଥାତ୍ ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍, ପ୍ରତ୍ୟକ୍ଷରେ ଆଖି ସାମ୍ନାରେ ମିଠା କଥା କହୁଥିବା କିନ୍ତୁ ପରୋକ୍ଷରେ ପରବର୍ତ୍ତୀ ସମୟରେ ନିଜର ଅନିଷ୍ଟ ଚିନ୍ତା କରୁଥିବା ବ୍ୟକ୍ତି, ସେହିଭଳି ମିତ୍ରଙ୍କୁ ସର୍ବଦା ପରିତ୍ୟାଗ କରିବା ଉଚିତ। ଯେଉଁଭଳି ଭାବରେ ଏକ କୁମ୍ଭ ବିଷରେ ଭରି ରହିଥାଏ କିନ୍ତୁ ମୁଖ ଅମୃତରେ ପରିପୂର୍ଣ୍ଣ ହୋଇଥାଏ, ସେହିଭଳି କୁମ୍ଭକୁ ପରିତ୍ୟାଗ କରିବା ଉଚିତ। କାରଣ ସେହିଭଳି କୁମ୍ଭରୁ ପାନ କଲେ ଯେମିତି ବ୍ୟକ୍ତିର ଅବଶ୍ୟ ମୃତ୍ୟୁ ହୋଇଥାଏ, ଏହିଭଳି ଆଗରେ ମିଠା କଥା କହୁଥିବା ଏବଂ ପରବର୍ତ୍ତୀ ସମୟରେ ଅନିଷ୍ଟ ଚିନ୍ତା କରୁଥିବା ବ୍ୟକ୍ତି ବହୁତ ଅନିଷ୍ଟ ସାଧନ କରିଥାଏ। ତାଦୃଶ ମିତ୍ରମ ବର୍ଜୟେତ। ଏହା ସହିତ ଆମର ପରବର୍ତ୍ତୀ ପ୍ରଶ୍ନ, ପୁରୁଷ କଥମ ପରୀକ୍ଷତେ? ପୁରୁଷକୁ କେଉଁଭଳି ଭାବରେ ପରୀକ୍ଷା କରାଯାଏ? ଏହାକୁ ଆଧାରଭୂତ ଶ୍ଲୋକ ରହିଛି, ଶ୍ଲୋକ ନମ୍ବର 15, ଯଥା ଚତୁର୍ଭିଃ କନକಂ ପରୀକ୍ଷତେ ନିର୍ଘର୍ଷଣ ଛେଦନ ତାପତାଡ଼ନୈଃ, ତଥା ଚତୁର୍ଭିଃ ପୁରୁଷ ପରୀକ୍ଷତେ ଗୁଣେନ ଶୀଳେନ ଗୁଣେନ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଅର୍ଥାତ୍ ସୁନାକୁ ପରୀକ୍ଷା କରିବା ପାଇଁ କଷଟି ପଥର ଦ୍ୱାରା କିମ୍ବା ଯେଉଁ ଚାରିଗୋଟି ଉପାୟ ଅବଲମ୍ବନ କରାଯାଏ, ନିର୍ଘର୍ଷଣ ଘଷିବା ଦ୍ୱାରା, ଛେଦନ ଛେଦନ କରିବା ଦ୍ୱାରା, ତାପନ ଗରମ କରିବା ଦ୍ୱାରା ଏବଂ ହାତୁଡ଼ିରେ ବାଡ଼େଇକିନା ତାଡ଼ନ। ସେହିଭଳି ପୁରୁଷକୁ ମଧ୍ୟ ପରୀକ୍ଷା କରାଯାଇପାରେ। କେତେବେଳେ ନା ଚାରିଗୋଟି ପ୍ରକାରରେ ପୁରୁଷକୁ ମଧ୍ୟ ପରୀକ୍ଷା କରାଯାଏ। ଯଥା ତ୍ୟାଗେନ, ଯଦି ବ୍ୟକ୍ତି ନିକଟରେ ତ୍ୟାଗ ଅଛି ସେ ଉତ୍ତମ ବ୍ୟକ୍ତି। ଶୀଳେନ, ଯଦି ସ୍ୱଭାବ ଉତ୍ତମ ସେ ଉତ୍ତମ ବ୍ୟକ୍ତି। ଗୁଣେନ, ଯଦି ଉତ୍ତମ ଗୁଣର ଅଧିକାରୀ ସେ ମଧ୍ୟ ଉତ୍ତମ ବ୍ୟକ୍ତି। ଏବଂ କର୍ମଣା, ଉପଯୁକ୍ତ କର୍ମ କରୁଥିବା ବ୍ୟକ୍ତି ଅତ୍ୟନ୍ତ ଉଚ୍ଚ କୋଟିର ବ୍ୟକ୍ତି ହୋଇଥାନ୍ତି। ତାହେଲେ ପରବର୍ତ୍ତୀ ପ୍ରଶ୍ନ, ଶାନ୍ତ ଚେତସାମ ସୁଖମ କୀଦୃଶମ? ଶାନ୍ତ ଚେତା ବ୍ୟକ୍ତିମାନଙ୍କର ସୁଖ କେଉଁଭଳି ହୋଇଥାଏ, ଅର୍ଥାତ୍ କେଉଁମାନେ ପରମ ସୁଖକୁ ଲାଭ କରିଥାନ୍ତି? ଏହାର ଆଧାରଭୂତ ଶ୍ଲୋକ ରହିଛି, ସନ୍ତୋଷାମୃତତୃପ୍ତାନାಂ ଯତ୍ସୁଖ ଶାନ୍ତ ଚେତସାಂ ନ ଚ ତദ്ധନଲୁବ୍ଧାନାମ ଇତଶ୍ଚେତଶ୍ଚ ଧାବତାମ। ଅର୍ଥାତ୍ ସନ୍ତୋଷ ରୂପକ ଅମୃତକୁ ପାନ କରି ଯେଉଁ ଶାନ୍ତି ମିଳେ, ତାହା ଏଣେ ତେଣେ ଧାଉଁଥିବା ଧନ ଅର୍ଜନ କରୁଥିବା ବ୍ୟକ୍ତି ବିଶେଷଙ୍କୁ ସେହି ସୁଖ ମିଳେ ନାହିଁ। କହିବାର ଏହା ହେଉଛି ତାତ୍ପର୍ଯ୍ୟ, ସୁଖ ବା ଶାନ୍ତି ରହିଛି ସନ୍ତୋଷରେ।
ଯାହା ଆମ ନିକଟରେ ଉପଲବ୍ଧ, ତାହା ହିଁ ହେଉଛି ଉପଯୁକ୍ତ ଏବଂ ଯଥେଷ୍ଟ। ଏହା ଚିନ୍ତା କରିବା ହେଉଛି ସନ୍ତୋଷ ଏବଂ ସନ୍ତୋଷ ରୂପକ ଅମୃତକୁ ଯେଉଁ ବ୍ୟକ୍ତି ପାନ କରିଛି, ତାହା ନିକଟରେ ଯେତେ ଧନ ସମ୍ପଦ ଥାଉ ନା କାହିଁକି, ଯିଏ ପାନ କରିଛି ସେ ହେଉଛି ସୁଖୀ। କିନ୍ତୁ ନ ଚ ତଦ ଧନଲୋଭାନାମ ଇତଶ୍ଚେତଶ୍ଚ ଧାବତାମ, ଏଣେ ତେଣେ ଧାଉଁଥିବା ଧନଲୋଭୀମାନଙ୍କୁ ସେହି ସୁଖ ମିଳେ ନାହିଁ। ଏହା ଥିଲା ଏହି ପ୍ରଶ୍ନର ଆଲୋଚନା। ତାହେଲେ ଛାତ୍ରବନ୍ଧୁ, ଏହା ହେଉଛି ଆମର ଚାଣକ୍ୟ ନୀତିର ବିଭିନ୍ନ ଶ୍ଲୋକର ଆଲୋଚନା, ଯାହାକି ସଂକ୍ଷିପ୍ତ ପ୍ରଶ୍ନ ଏବଂ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ପାଇଁ ଉଦ୍ଦିଷ୍ଟ। ଏବଂ ଏହାପରେ ଆମେ ଆଲୋଚନା ରଖିବା ସ୍ୱପ୍ନ ବାସବଦତ୍ତମ ନାଟକର ବିଭିନ୍ନ ପ୍ରଶ୍ନର ଆଲୋଚନା ଏବଂ ତାହା ପରବର୍ତ୍ତୀ ଅଧ୍ୟାୟରେ। ତେଣୁ ଆଜିର ଅଧ୍ୟାୟ ଏତିକି। ଧନ୍ୟବାଦ। ଜୟ ହିନ୍ଦ।